ମଧ୍ୟରେ ଚାଲିଥିଲା ଜୁଆ ଆଡ଼ା, ଚଢ଼ାଉ କରି ଧରିଲା ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସାନକୁସୁମିକାର ମଧ୍ୟ ଇଂରାଜୀ ସ୍କୁଲରେ ବିଳମ୍ବିତ ରାତିରେ ଚାଲିଥିଲା ଏହି ଜୁଆ ଆଡ଼ା। ଘଟଣାସ୍ଥଳରୁ ପୋଲିସ 6 ଜଣ ଜୁଆଡ଼ିକୁ ଗିରଫ କରିଛି। 7ଟି ମୋବାଇଲ ଫୋନ୍ ସହିତ 4ଟି ମୋଟର ସାଇକେଲ ଏବଂ ନଗଦ 8540 ଟଙ୍କା ଜବତ କରିଛି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇଁ ଦାବି କଲା ବିଜେଡି। କେନ୍ଦ୍ର ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ବିଜେଡିର ସଂସଦୀୟ ଦଳ ନେତା ପିନାକୀ ମିଶ୍ରଙ୍କ ନେତୃତ୍ୱରେ ବିଜେଡି ସାଂସଦମାନେ ଭେଟିଛନ୍ତି। ଓଡ଼ିଶାର ସଭ୍ୟତା, ଆତିଥ୍ୟ, ପରମ୍ପରା ଏବଂ ଅସ୍ମିତା ବହନ କରୁଛି ପାଇକ ବିଦ୍ରୋହ। ଭୁବନେଶ୍ୱର ଡେଲ୍ଟା ଛକ ସୁନା ଦୋକାନ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଲୁଟ୍ ସମୟର ସିସିଟିଭି ଫୁଟେଜ, ଯାହାକୁ ଆଧାର କରି ଛାନଭିନ କରୁଛି କମିଶନରେଟ୍ ପୋଲିସ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଆବେଦନର ଶୁଣାଣି ଘୁଞ୍ଚିଲା। ସୋମବାର ଦିନ କଣ୍ଟାବାଜି ଏଡିଜେ କୋର୍ଟରେ ଗୋବିନ୍ଦ ସାହୁର ଜାମିନ ଆବେଦନର ଶୁଣାଣି ଥିଲା, କିନ୍ତୁ କୋର୍ଟ ଜାମିନ ଶୁଣାଣି ତାରିଖ ଘୁଞ୍ଚାଇ ଦେଇଛନ୍ତି। କଂଗ୍ରେସରୁ ବହିଷ୍କୃତ ହେଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ଦଳ ବିରୋଧୀ କାର୍ଯ୍ୟ, ବିଶୃଙ୍ଖଳିତ ଆଚରଣ ପାଇଁ ବହିଷ୍କୃତ ହୋଇଛନ୍ତି। ତଳସରାରୁ କଂଗ୍ରେସର ପୂର୍ବତନ ବିଧାୟକ ଥିଲେ। କଂଗ୍ରେସର ଟାଣୁଆ ଆଦିବାସୀ ନେତା ଥିଲେ ପ୍ରଫୁଲ୍ଲ ମାଝୀ। ସେ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ଥିଲେ ପ୍ରଫୁଲ୍ଲ ମାଝୀ। ତେବେ ପ୍ରଫୁଲ୍ଲ ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଆବାସ ପାଇଁ ରାସ୍ତାରୋକ, ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସିଲେ ବୃଦ୍ଧ ବୃଦ୍ଧା। ଅଟକି ରହିଛି ଶତାଧିକ ଯାନବାହନ। ଘଟଣାସ୍ଥଳରେ ତହସିଲଦାର, ବିଡିଓ ଏବଂ ପୋଲିସ ପହଞ୍ଚି କରୁଛନ୍ତି ବୁଝାସୁଝା। ଡିସେମ୍ବର 13 ଓ 14ରେ ବାରାଣାସୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ବିଜେପି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଏହି 2 ଦିନ ଦେଶରେ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ମ୍ୟାଁମାରର ଗଣତନ୍ତ୍ର ସମର୍ଥକ ନେତା ଆଙ୍ଗ ସାନ୍ ସୁକିଙ୍କୁ 4 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ସୁକିଙ୍କ ଉପରେ କରୋନା କଟକଣା ଉଲ୍ଲଂଘନ କରିବା ସହ ଲୋକଙ୍କୁ ଉସ୍କାଉଥିବା ଅଭିଯୋଗ ହୋଇଛି। ଜଣେ ଆଇନଜୀବୀ ଏହି ଦଣ୍ଡ ବିଷୟରେ ସୁକିଙ୍କୁ ସୂଚନା ଦେଇଛନ୍ତି। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଅନ୍ତିମ ଟେଷ୍ଟ ମ୍ୟାଚ୍ରେ ଐତିହାସିକ ବିଜୟ ହାସଲ କରିଛି ଭାରତ। ନ୍ୟୁଜିଲାଣ୍ଡକୁ ବିପୁଳ ରନ୍ରେ ଚିତ୍ତପଟାଙ୍ଗ କରିବା ପରେ ପୁଣି ଥରେ ବିଶ୍ୱ ଟେଷ୍ଟ ରାଙ୍କିଙ୍ଗର ପ୍ରଥମ ସ୍ଥାନକୁ ଫେରିଛି ଟିମ୍ ଇଣ୍ଡିଆ। ଭାରତ ନ୍ୟୁଜିଲାଣ୍ଡ ସିରିଜ୍ ଶେଷ ହେବା ପରେ ନୂଆ ରାଙ୍କିଙ୍ଗ ଜାରି କରିଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ, ଯେଉଁଥିରେ ଟିମ୍ ଇଣ୍ଡିଆ 1 ନମ୍ବରରେ ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।